ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ଏଇ କାଳିଆ ଯୋଜନା ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ କହି ରହୁଛି, ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣ ଲେଖା ଯେଉଁ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା ଆଉ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ମିଳିନଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ତ ସେଇମାନେ ଯେଉଁ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ତ ପ୍ରକୃତ କିଷାନ ଯେଉଁମାନେ ଅଛନ୍ତି, କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ସେମାନଙ୍କର ଅପ୍ରୁଭାଲ୍ କ'ଣ ପାଇଁ ହେଉନି, ପେଣ୍ଡିଂ କ'ଣ ପାଇଁ ଦେଖୁଛି, ଆଜିକା ଭିଡ଼ିଓରେ କହିବି ଯେ ଆପଣଙ୍କ 7ରୁ 8 ଦିନ ଭିତରେ ଯାହାକି ଆପଣଙ୍କ କମ୍ପ୍ଲେନ୍ ଫର୍ମଟି ଯେଉଁ ଭରିଛନ୍ତି, ଆପଣଙ୍କ ଅପ୍ରୁଭାଲ୍ ହେବ। ତ ଯଦି ଅପ୍ରୁଭାଲ୍ ହେଇଯାଉଛି, କେତେ ଦିନ ଭିତରେ ଟଙ୍କା ମିଳିବ, ତ ସମ୍ପୂର୍ଣ୍ଣ ଖବରଟି ମୁଁ ଆଜି କହିବି। ଭିଡ଼ିଓରେ process by step by step ବତେଇବି ଯେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗୁଛି, ଯେଉଁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିଥିଲେ, ସେ ଡକୁମେଣ୍ଟ ଭଲ ଭାବେ ସ୍କାନ୍ କରି ଦେଇଛନ୍ତି ନା ନାହିଁ, ଯଦି ଆପଣ ଟୋକନ୍ ନମ୍ବର ଦେଇକି କେମିତି ଶୋ କରିବେ, ତା ସହିତ ଏଡ଼ିଟ୍ କେମିତି କରିବେ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓ କହିବି। ଭିଡ଼ିଓରେ ବହୁତ ସାରା କମେଣ୍ଟ ଅଛି କି ଭାଇ, ଆମେ କେମିତି ରି ଅପଲୋଡ଼ କରିବୁ, ଆପଣଙ୍କ ଆମ ଡକୁମେଣ୍ଟ ଯେଉଁ ଦେଇଥିଲୁ, ପ୍ରଥମେ ଯେଉଁ ଚାରୋଟି ଡକୁମେଣ୍ଟ ଦେଇଥିଲୁ, ସେ ଡକୁମେଣ୍ଟରେ ଆମ ବାଉଳା ଥିଲା କି? ତ ଆପଣମାନଙ୍କୁ ମୁଁ ବୁଝେଇଦେବି ଆଜିକା ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍। ଗୋଟିଏ ମିନିଟ୍ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲେଖାଏଁ ହୃଦୟରୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ସମସ୍ତେ ସେୟାର କରିବା ସହ ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରି ପହଞ୍ଚାଇବେ। ଆଜିକା ଭିଡ଼ିଓରେ ମୁଁ କହିବି ଯେ ଆପଣଙ୍କ ଫର୍ମଟି, ଯେଉଁ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ଅଛି, ଆପଣ କେମିତି ଅପ୍ରୁଭାଲ୍ କରିବେ, ଅପ୍ରୁଭାଲ୍ ହେଲା ପରେ କେତେ ଦିନ ଟଙ୍କା ମିଳିବ, ମୁଁ କହି ରଖୁଛି। ତ ବର୍ତ୍ତମାନ ଆପଣମାନେ କାଳିଆର ଅଫିସିଆଲ ୱେବସାଇଟ୍କୁ ଆସିଯିବ। ଅଫିସିଆଲ ୱେବସାଇଟ୍ ତ ଆପଣମାନେ ଭଲ ଭାବେ ଜାଣିଥିବେ, ଗୁଗୁଲରେ ସର୍ଚ୍ଚ କରିନେବେ kalia.odisha.gov.in। ତ ସର୍ଚ୍ଚ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରି ଦେଇଛନ୍ତି ଆଗରୁ, ତ ଟୋକନ୍ ନମ୍ବରଟି ଥିବ। ଯଦି ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଫର୍ମଟି ଭରିନାହାନ୍ତି, ଆମର ଏଇ ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓ ଅଛି। ଏଇ ଭିଡ଼ିଓର ଲାଷ୍ଟରେ I ବଟନ୍ରେ ସବୁଆଡ଼େ ମିଳିଯିବ ସେ ଭିଡ଼ିଓ। କମ୍ପ୍ଲେନ୍ ଫର୍ମଟି କେମିତି କରାଯାଏ ସେଇଟା ମଧ୍ୟ। କମ୍ପ୍ଲେନ୍ କଲା ପରେ ଆପଣମାନେ କମ୍ପ୍ଲେନ୍ ଫର୍ମଟି ଯଦି ଭରିଥିଲେ, ଟୋକନ୍ ନମ୍ବର ଯାଇକି ଆପଣମାନେ ଟ୍ରାକ୍ ୟର୍ ଆପ୍ଲିକେସନ୍କୁ ଯିବେ। ତ ଯେମିତି ଟ୍ରାକ୍ ୟର୍ ଆପ୍ଲିକେସନ୍କୁ ଯିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହି ରହୁଛି, ବହୁତ ସାରା ଲୋକଙ୍କର କମେଣ୍ଟ ମଧ୍ୟ ଆସୁଛି କି ଭାଇ, ଆମେ ଯେଉଁ କମ୍ପ୍ଲେନ୍ ଫର୍ମଟି ଭରିଥିଲୁ ଏଡ଼ିଟ୍ ହେଉନି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି ଏଡ଼ିଟ୍ କରାଯାଏ। ବର୍ତ୍ତମାନ ମୋର ଜଣଙ୍କର ଭାଇଙ୍କର ଜଣେ ଅଛି କାଳିଆ ଯୋଜନାରେ, ସେ ଫାର୍ମର, ତାଙ୍କର ପେଣ୍ଡିଂ ହେଇକି ଅଛି, ତାଙ୍କର କେମିତି ଅପ୍ରୁଭାଲ୍ ହେବ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଏଇ ଟୋକନ୍ ନମ୍ବର ଯେଉଁ ରହିଛି, ଟୋକନ୍ ନମ୍ବରକୁ ମୁଁ ଶୋରେ କ୍ଲିକ୍ କରିନେଲି। ତ ବର୍ତ୍ତମାନ ମୁଁ ଗୋଟେ ଶୋରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ସବୁକିଛି ଇଣ୍ଟରଫେସ୍ ଆସିଗଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଡ଼ିଟ୍ର ଅପସନ୍ ଆସୁଛି। ତ ବର୍ତ୍ତମାନ ନୋଟିସ୍ରେ କ'ଣ ଲେଖୁଛି ଏଠି? "Your application is pending your verification at VW due approval, missing your document." ବର୍ତ୍ତମାନ ଆପଣମାନଙ୍କ ସବୁ ଡକୁମେଣ୍ଟ ଚେକ୍ କରନ୍ତୁ ଯେ ଆପଣଙ୍କ ଡକୁମେଣ୍ଟରେ କ'ଣ ମିସିଂ ହେଇକି ଅଛି। ତ ଆପଣଙ୍କର ଯେଉଁ ଟୋକନ୍ ନମ୍ବରରେ ଯାଇକି ଏଡ଼ିଟ୍ ଟ୍ରାକ୍ your application ଯାଇକି ଆପଣମାନେ ଯେତେବେଳେ ଦେଖୁଛନ୍ତି, ଏଡ଼ିଟ୍ ଅପସନ୍ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆପଣଙ୍କ ସାମ୍ନାରେ ଲେଖା ହେଇଛି, ମିସିଂ ହେଇଛି ଗୋଟେ ଡକୁମେଣ୍ଟ, ଯାହାକି ଆପଣ ଯେଉଁ ଡକୁମେଣ୍ଟ ଦେଇଥିଲେ, ସେ ଡକୁମେଣ୍ଟରେ ଆପଣଙ୍କ ସ୍କାନ୍ ଭଲ ଭାବେ କରିନାହାନ୍ତି, ତାଙ୍କ ପାଖରେ ଭଲ ଭାବେ ଆପଣଙ୍କ ରିପୋର୍ଟଟି ଯାଇପାରୁନି। ତ ବର୍ତ୍ତମାନ ଆପଣଙ୍କର ଏଡ଼ିଟ୍ ଅପସନ୍ରେ ଯାଇକି ସେଇଟାକୁ କମ୍ପ୍ଲେନ୍ ଫର୍ମଟି ଯେଉଁ ଦେଇଛନ୍ତି, ଯେଉଁଟା ଆପଣଙ୍କର ମିସ୍ ହେଇଛି, ଯେଉଁ ଡକୁମେଣ୍ଟଟା ମିସ୍ ହେଇଛି, ସେଇଟା ବର୍ତ୍ତମାନ ଆପଣ କେମିତି ଏଡ଼ିଟ୍ କରିବେ ମୁଁ ଦେଖାଇ ଦେଉଛି। ଏଡ଼ିଟ୍ ବଟନ୍ରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ ଭଲ ଭାବେ। ତ "Please on your edit button on result." ତ ଆପଣମାନେ ଏଡ଼ିଟ୍ ଉପରେ ମୁଁ କ୍ଲିକ୍ କରିନେଲି ବର୍ତ୍ତମାନ। ତ ଯେମିତି ଏଡ଼ିଟ୍ ଉପରେ କ୍ଲିକ୍ କରିନେଉଛନ୍ତି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୋର ପୁରା ଡିଟେଲ୍ସ ପଳାଇ ଆସିଲା। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ କିଛି ବି ଡିଟେଲ୍ସ ଆପଣଙ୍କୁ ଦେଖାଉ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଡକୁମେଣ୍ଟଟି ମୋର ମିସ୍ ହେଇଛି, ସେ ଡକୁମେଣ୍ଟକୁ ଏଠି ଅପଲୋଡ଼ କରିବା ପାଇଁ କହୁଛି। ତ ବର୍ତ୍ତମାନ ଆପଣମାନେ ଯେଉଁ ରହିଛି, ଯେଉଁ ଡକୁମେଣ୍ଟଟି ଆପଣ ରିଲୋଡ଼, ଆପଣଙ୍କ ଯେଉଁ ଡକୁମେଣ୍ଟଟା ରହିଛି, ଆପଣଙ୍କ କେଉଁ ଡକୁମେଣ୍ଟ ଜାଣିବେ ଯେ ଆପଣଙ୍କର ଯେଉଁ ହେଇଛି, ଆପଣଙ୍କ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତ ମିସ୍ ଯେଉଁଟା ହେଇଛି, ଆପଣମାନେ ଜାଣିପାରୁଥିବେ। ଆପଣଙ୍କର ଯେଉଁ ଲେଖିଛି "Upload your photocopy land record." ବର୍ତ୍ତମାନ ଆପଣଙ୍କ ଯେଉଁ ଲ୍ୟାଣ୍ଡ ରେକର୍ଡ଼ କପିଟା ବର୍ତ୍ତମାନ ଆପଣଙ୍କ ସ୍କାନ୍ ଭଲ ଭାବେ ହେଇନି, ସେଥିପାଇଁ ସେ ରି ଅପଲୋଡ଼ କରିବା ପାଇଁ କହୁଛି। ବର୍ତ୍ତମାନ ମୁଁ ଆପଣମାନେ ବୁଝିପାରୁଥିବେ ରି ଅପଲୋଡ଼ କେମିତି କରାଯାଏ। ତ ଆପଣଙ୍କ ଯେଉଁ ଲ୍ୟାଣ୍ଡ ରେକର୍ଡ଼ର ଫଟୋଟି ଭଲ ଭାବେ ସ୍କାନ୍ କରି ଆପଣମାନେ ଏଇଠି ଅପଲୋଡ଼ ଅପସନ୍ରେ ଯାଇକି ଅପଲୋଡ଼ କରିବେ। I ଏଗ୍ରିରେ ଆପଣମାନେ ଏଗ୍ରି କରି ଅପଡ଼େଟ୍ ଦେଇଦେବେ। ତ ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ ଯେ କେମିତି ଆପଣମାନେ ଅପଲୋଡ଼ କେମିତି କରିବେ ଆପଣଙ୍କ ନିଜ ମୋବାଇଲରେ। ବର୍ତ୍ତମାନ ଆପଣ ବୁଝିସାରିଥିବେଣି। ଏ ଯେଉଁ ଡକୁମେଣ୍ଟ ଆପଣଙ୍କ ସାମ୍ନାରେ, ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଇ ଦେଇଛି। ତ ଆପଣମାନେ ଏହିପରି ଭାବେ ଆପଣଙ୍କ ଟୋକନ୍ ନମ୍ବରକୁ ଯାଇ ବର୍ତ୍ତମାନ ଆପଣମାନେ ସମସ୍ତେ ଏହିପରି କରନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଲେଖା ରିକ୍ୱେଷ୍ଟ, ସମସ୍ତେ ଗୋଟେ ଲେଖା ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ। ଯେଉଁ ବି ଲିଷ୍ଟ ଆପଣଙ୍କ ନାଁ ଥାଉ ନା କାହିଁକି, ସମସ୍ତେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ, ଯାହାଫଳରେ ସରକାରଙ୍କ ଆଖିରେ ଆପଣମାନେ ପ୍ରକୃତ କିଷାନ ବୋଲି ସରକାର ଜାଣିପାରିବେ, ଯାହାଫଳରେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ବାସ୍, ଏଇ ଥିଲା କିଛି ଅପଡ଼େଟ୍ ସମସ୍ତଙ୍କ ପାଇଁ। ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସମସ୍ତଙ୍କ ପାଇଁ। ତ ଆଶା କରୁଛି ସମ୍ପୂର୍ଣ୍ଣ ଆଜିକା ଭିଡ଼ିଓ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମନରେ କିଛି ବି ସୱାଲ ଥାଏ, ନିହାତି ଭାବେ ଆମ ଫଟାଫଟ କମେଣ୍ଟ କରିବେ। ଯଦି ବି କିଛି ଆଉ କିଛି ବି ଡାଉଟ୍ ଥାଏ, ଆମକୁ ଫେସବୁକ୍ ପେଜ୍ରେ ଆମକୁ ଫଲୋ କରିବେ, ସେଠି ମଧ୍ୟ ଆମକୁ ଫଟୋ ମଧ୍ୟ ଆପଣଙ୍କୁ ଦେଇପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ସହାୟତା କିଛି କରିପାରିବୁ। ତ ସେ ପର୍ଯ୍ୟନ୍ତ ଦେଖ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।